ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏଇଟା ମୋର ହାତରେ କ'ଣ, ଏଇଟା କ'ଣ ମୁଁ ପଛରେ କହିବି। ଆଗ ହେଉଛି ଶାଗ ତୋଳିବା। ଦେଖନ୍ତୁ, ସେଇଟା କ'ଣ ୟୁଜ୍ କରୁଛି ମୁଁ ପଛରେ କହିବି। ଦେଖନ୍ତୁ, ଏ ମୋର ଖଡ଼ା ଶାଗ, ୟାକୁ ସବୁ କାଟି ନେବି। କେତେ ସୁନ୍ଦର ଖଡ଼ା ହେଇଛି। କିଛି ନ କଲେ ସାଙ୍ଗମାନେ ଶାଗ ବୁଣିକିରି ଖାଆନ୍ତୁ। ଶାଗରେ ଢେର ସାରା ପୋଷକ ତତ୍ତ୍ୱ ଅଛି, ଶରୀର ପାଇଁ ବହୁତ ଆବଶ୍ୟକ। ବଜାରରେ ଯେଉଁ ଶାଗ, ସାର ଦିଆ ଶାଗ, ଖାରିଆ ଲାଗେ। ଦେଖନ୍ତୁ, ଆମେ ଯଦି କରିକିରି ଖାଇବା କେତେ ମଜା। ମୁଁ ଏତିକି ଏତିକି ରଖିକିରି କାଟି ନେଉଛି, କାହିଁକିନା ସେ ପୁଣି ଗ୍ରୋ କରିବ। ଦେଖନ୍ତୁ, ଆମର ସବୁବେଳେ ଛାତ ଉପରୁ ହିଁ ଶାଗ ଯାଇକିରି ଖିଆ ହୁଏ। କେତେ କ'ଣ ଛନ ଛନ ଶାଗ ହେଉଛି। କିଛି ନାହିଁ, ମାଟି, ଗୋବର ଖତ ଟିକେ। ଗୋବର ଖତ ଦେଲେ 2 ବର୍ଷର ସଢ଼ା ଗୋବର ଦେବେ, ଯିଏକି ଭଲସେ ଡିକମ୍ପୋଜ ହେଇଥିବ, ନହେଲେ ନାହିଁ ଫଙ୍ଗସ୍ ହେବ, ରୋଗ ପୋକ ହେଇକିରି ସେ ଶାଗ ଗ୍ରୋ କରିବନି। ନହେଲେ ବର୍ମି କମ୍ପୋଷ୍ଟ, ନିମ୍ବ ପିଡ଼ିଆ ଟିକେ ଦେଇକିରି କରିବା। ବାସ୍, ଦେଖନ୍ତୁ, ଏତିକ ଶାଗ ତୋଳା ହେଲା। ତାପରେ ମୁଁ ଯେଉଁ ଆଣିଥିଲି ଲିକ୍ୱିଡ଼, ଏଇଟା ହେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟରୁ ବାହାରିଛି। ଯେଉଁ କମ୍ପୋଷ୍ଟ ବିନ୍ ତାରି ଇଏରୁ ବାହାରିଛି ଲିକ୍ୱିଡ଼ଟା। ମୁଁ ଆଣିକି ଷ୍ଟୋର୍ କରିକିରି ଏମିତି ରଖେ। ଦେଖନ୍ତୁ, ତାକୁ ହେଉଛି ଆମେ ଏମିତି ଅଧା ମଗେ ନେବା ଆଉ ପାଣି ମିଶେଇ ଦେବା। ପାଣି ମୁଁ ନେଇ ଆସିଛି ଆଗରୁ, ତାକୁ ମିକ୍ସ କରିଦେବା। ଶାଗ କଟା ସରିଲା ପରେ ତାକୁ ଏମିତି ଆମେ ଦେଇଦେବା ମଗେ। ବାସ୍, ସେ ପୁଣି 8 ଦିନ ପରେ ଗ୍ରୋ କରିବ, ଆମେ ପୁଣି ଶାଗ ହାରଭେଷ୍ଟ କରିବା। ବାସ୍।